କୃଷି ପ୍ରଧାନ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ଜଳସେଚନର ଅଭାବ। ରେଙ୍ଗାଳି ବାମପାର୍ଶ୍ୱ କେନାଲ ଏବେ 6ଟି ପଞ୍ଚାୟତ ଲୋକଙ୍କ ପାଇଁ ଆଶୀର୍ବାଦ ବଦଳରେ ଅଭିଶାପ ପାଲଟିଛି। ପରଜଙ୍ଗ ବ୍ଲକରୁ କୁଆଳୁ, କନ୍ତୋର, ମାଣିକମରା ଆଦି 6ଟି ପଞ୍ଚାୟତର ଚାଷ ଜମିକୁ ମାଡ଼ି ପାରୁନାହିଁ କେନାଲ ଜଳ। ଏ ଅଞ୍ଚଳରେ ଚାଷ ଜମି ପ୍ରାୟ 20 ଫୁଟ ଉପରେ ଥିବାବେଳେ ତଳଭାଗରେ ରହିଛି କେନାଲ। ଫଳରେ କେନାଲ ପାଣି ତ ମାଡ଼ି ପାରୁନାହିଁ, ତା ସହିତ ବର୍ଷା ଦିନେ ପାହାଡ଼ ପଟୁ ଆସୁଥିବା ପାଣିକୁ ମଧ୍ୟ ଅଟକାଇ ଦେଉଛି ଏହି ଉଚ୍ଚ କେନାଲ ବନ୍ଧ। ତେଣୁ ଏ ଅଞ୍ଚଳର ଚାଷୀ ଉଭୟ ଖରାଦିନେ ଏବଂ ବର୍ଷା ଦିନେ ମଧ୍ୟ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳର ଲୋକମାନେ ଏନେଇକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ବି କୌଣସି ସୁଫଳ ମିଳିପାରେ ନାହିଁ।
ପ୍ରତ୍ୟେକ ଇରିଗେଟେଡ୍ ଦୁଇଟା କେନାଲ ଥିଲେ, ବର୍ତ୍ତମାନ ଦଦରାହାଟି ପ୍ରୋଜେକ୍ଟର ଗୋଟେ କେନାଲ ଅଛି ଆଜ୍ଞା, ସେଠି ବି ଠିକ୍ସେ କାର୍ଯ୍ୟକ୍ରମ ହେଇପାରୁନି। ଯେଉଁ ବିଲକୁ ପାଣି ମାଡ଼ିବା କଥା ମାଡ଼ି ପାରୁନି। ସମଲର ଇରିଗେସନ୍ ଗୋଟେ କେନାଲ, ବଡ଼ କେନାଲ ହେଇଛି, ଆମ ଏପଟ ଦେଇ ପାଣି ଯାଉଛି, କିନ୍ତୁ ଆମ ବ୍ଲକ ଲୋକଙ୍କୁ ପାଣି ସୁବିଧାରେ ବି ମିଳିପାରୁନି।
ଏପଟେ ବର୍ଷ ସାରା ଏଠି ଲୋକଙ୍କର ନିଦ ହଜାଇ ଦେଉଛି ହାତୀ ଉପଦ୍ରବ। ମହାବୀର ରେଞ୍ଜର କଟାବାହାଳ, ବସୋଇ ଆଦି ପଞ୍ଚାୟତରେ ଧନଜୀବନ ସାଙ୍ଗକୁ ଫସଲ ନଷ୍ଟ କରି ନାକେଦମ କରୁଛନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇରେ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। ଗତ 5 ବର୍ଷରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି, ଯାହା ସ୍ଥାନୀୟ ଜନସାଧାରଣଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ସକାଳେ ଏବଂ ସନ୍ଧ୍ୟାରେ ଲୋକମାନେ ଗାଁରୁ ବାହାରି ପାରୁନାହାନ୍ତି। ଏପରିକି ଚାଷ ଜମିକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ହାତୀ ଚାଷ ମଧ୍ୟ ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏଠି ହାତୀଙ୍କଠାରୁ ସୁରକ୍ଷା ପ୍ରସଙ୍ଗ ଶାସକ ଦଳକୁ ଅଡୁଆରେ ପକାଇପାରେ।
ବିଲବାରି ଘର ଦ୍ୱାର ଥାନ ନାହିଁ, ଲୋକ ଡରିକି ବିଲବାରିକି ଯାଉନାହାନ୍ତି। ନଚା ଜଙ୍ଗଲ ନାହିଁ, ଗାଧୋଇବାକୁ ହଇରାଣ, ଭାରି ଉପଦ୍ରବ, ତଡୁଛି ମାରିବାକୁ। କାଲି ଆମ ଗାଁର 2ଟା ଲୋକ ମାରିଦେଲ, କେହି ଗୋଟିଏ ଫରସନି କେହି।
ମାନେ ହାତୀ ଉପଦ୍ରବ ତ ଆମ ଅଞ୍ଚଳରେ ଲାଗି ରହିଛି, ଆଜି 4-5 ବର୍ଷ ହେଲା ଲାଗି ରହିଲାଣି। ବନ ବିଭାଗ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏଇ ଯେଉଁ ହାତୀ ସ୍କ୍ୱାଡ୍ ଅଛନ୍ତି, ସେମାନେ ଖାଲି ନାମକୁ ମାତ୍ର। ଯେକୌଣସି ହାତୀ ଉପଦ୍ରବ ହେଲେ ସେ ଫୋନ୍ କଲେ ବି ଶୁଣୁନାହାନ୍ତି କିଛି।
ଏବେ ଆସନ୍ତୁ ଶୁଣିବା ଆଗାମୀ ନିର୍ବାଚନ, ନେତା ଚୟନ ଏବଂ ପ୍ରଚଳିତ ବ୍ୟବସ୍ଥା ସମ୍ପର୍କରେ କଣ କହୁଛନ୍ତି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର।
ସେଥିପାଇଁ ଆମେ ଏମିତି ଗୋଟେ ନେତାଟେ ଖୋଜୁଛୁ ଯିଏ ଆମ ମୌଳିକ ସମସ୍ୟାକୁ ସମାଧାନ କରିପାରୁଥିବ, ଆମ ମାନେ ସବୁକିଛି ଆମ ବିପଦ ଆପଦରେ ସେ ଆମ ପାଖରେ ଠିଆ ହେଇପାରୁଥିବ।
ଇଲେକ୍ସନ ଟାଇମରେ ତ ସାର୍ ମଦ ମାଂସ ଟଙ୍କା ଧରି ନେତା କୁଜି ନେତା ସବୁ ଅମୁକ କରେଇଦେବୁ, ଘର କରେଇଦେବୁ, ଭତ୍ତା ହେଇଯିବ, ତମର ବିକାଶ କରେଇଦେବୁ, ଚାକିରି ହେଇଯିବ, ଏ ପ୍ରୋଜେକ୍ଟ ତମ ପଞ୍ଚାୟତରେ ଏଇଟା ବିଲ୍ଡିଂ ଗୋଟେ ହେବ, ଫ୍ୟାକ୍ଟ୍ରି ଗୋଟେ ହେବ, ପ୍ରତିଶ୍ରୁତି ଦଉଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ଭୋଟ ପରେ କାହାର ଦେଖା ନାହିଁ, ଆଉ ଆସିବାର ନାହିଁ, ଯିବାର ନାହିଁ।
ସ୍ଥାନୀୟ ବିଧାୟକ କ'ଣ ଆଉ କରୁଛନ୍ତି? ସ୍ଥାନୀୟ ବିଧାୟକ ତ ସେପାରେଟ 5 ବର୍ଷ ପାଇଁ ସେପାରେଟ ସେ ଯାଉଛନ୍ତି, ଆଉ 5 ବର୍ଷ ଭିତରେ ଦେଖା ମିଳୁନି। ଲୋକଙ୍କ ସୁବିଧା ଅସୁବିଧା କିଛି ବୁଝୁଛନ୍ତି? କିଛି ଜାଣୁନାହାନ୍ତି।